ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର କହିବା ଆଗରୁ କରିବା ବିଷୟଟି ପଢ଼ିବା। ଆଚ୍ଛା, ଏହି ବିଷୟରେ ମୁଁ ଜଣେ ବ୍ୟକ୍ତିଙ୍କ ବିଷୟରେ କହିବି, ତୁମେମାନେ ଅନୁମାନ କରିବ ସେ କିଏ ହୋଇଥିବେ। ଆମ ଦେଶ ସ୍ୱାଧୀନ ହେବାରେ ଯେଉଁ ବ୍ୟକ୍ତି ଜଣକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେ ବ୍ୟକ୍ତି ହେଲେ, ତମେ ନିଶ୍ଚୟ ଜାଣିପାରୁଥିବ ମୁଁ କାହା ବିଷୟରେ କହୁଛି, ସେ ହେଲେ ଜାତିର ପିତା ମହାତ୍ମା ଗାନ୍ଧୀ। ତାଙ୍କୁ ଲୋକମାନେ ବାପୁଜୀ ବୋଲି ମଧ୍ୟ କହିଥାନ୍ତି। ତାଙ୍କର ପୁରା ନାମ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେହି ବ୍ୟକ୍ତିଙ୍କ ବିଷୟରେ ଆମେ କିଛି ଜାଣିବା। ତାଙ୍କର ଜନ୍ମ ହୋଇଥିଲା 1869 ମସିହା ଅକ୍ଟୋବର ମାସ 2 ତାରିଖ ଗୁଜୁରାଟର ପୋରବନ୍ଦରରେ। ତାଙ୍କର ପୁରା ନାମ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କୁ ଲୋକମାନେ ମହାତ୍ମା ଗାନ୍ଧୀ, ବାପୁଜୀ ଆଦି ନାମରେ ମଧ୍ୟ ଜାଣିଥାନ୍ତି। ତାଙ୍କର ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ଥିଲା ପୁତୁଲିବାଇ। ସେ ବ୍ୟକ୍ତି ଆମ ଦେଶ, ଆମେ ବର୍ତ୍ତମାନ ଯେଉଁ ସ୍ୱାଧୀନ ଭାବରେ ବଞ୍ଚି ପାରୁଛନ୍ତି, ତାଙ୍କର ଅବଦାନ ବହୁତ। ଆଉ ଆମ ଦେଶ ସ୍ୱାଧୀନ ହେବାରେ ତାଙ୍କର ଭୂମିକା ମୁଖ୍ୟ ଥିବାରୁ ତାଙ୍କୁ ଆମେ ଆଜି ମନେ ରଖିଛନ୍ତି। ତାହେଲେ ଏଇ ବିଷୟଟି ପଢ଼ି ଆମେ ଜାଣିପାରିବା, ତାଙ୍କରି ବିଷୟରେ ଆଉ କିଛି ନୂଆ କଥା ଜାଣିପାରିବା। ବିଷୟଟି ହେଲା କହିବା ଆଗରୁ କରିବା। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ। ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ଆଉ କିଛି ହେଲା ନାହିଁ? ମା ପଚାରିଲେ। ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ମା କହିଲେ, ଆଚ୍ଛା, କ'ଣ ସବୁ କହିଲେ? ସାନୁ କହିଲା, ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା। ମା କହିଲେ, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ସାନୁ କହିଲା, ହଁ, ଖୁବ୍ କମ୍, ତମେ କିଛି କୁହ। ମା କହିଲେ, କହୁଛି ଶୁଣ। ତାହେଲେ ଆମେ ଜାଣିଲେ ସେଦିନ ଥିଲା ଅକ୍ଟୋବର ମାସ 2 ତାରିଖ, ଗାନ୍ଧିଜୀଙ୍କର ଜନ୍ମଦିନ ବା ପବିତ୍ର ଜନ୍ମ। ଆମେ ସମସ୍ତେ ଜାଣିଥିବା ଏହି ପର୍ବଟିକୁ ଆମ ବିଦ୍ୟାଳୟରେ ମଧ୍ୟ ଜାତୀୟ ପର୍ବ ରୂପେ ପାଳନ କରାଯାଏ। ଆଚ୍ଛା, ଆମ ବିଦ୍ୟାଳୟରେ ଆମେ ଏ ପର୍ବଟିକୁ କିପରି ପାଳନ କରନ୍ତି ସମସ୍ତେ ମନେ ପକାଇ ପାରିବା ଆମେ ଯେ ଗାନ୍ଧିଜୀଙ୍କର ଫଟୋକୁ ଆମେ ରଖନ୍ତି, ସେଥିରେ ଫୁଲମାଳ ଦିଅନ୍ତି ଏବଂ ଧୂପ ଦୀପ ଦେଇ ତାଙ୍କୁ ପୂଜା କରନ୍ତି। ଆଉ ଗୁରୁଜୀ ଗୁରୁମା ମଧ୍ୟ ଗାନ୍ଧିଜୀଙ୍କ ବିଷୟରେ, ତାଙ୍କର ଜୀବନୀ ବିଷୟରେ ଆମକୁ କିଛି ଜଣାଇଥାନ୍ତି। ସେହିଭଳି ସାନୁର ବିଦ୍ୟାଳୟରେ ମଧ୍ୟ ଗାନ୍ଧୀ ଜୟନ୍ତୀଟି ଏହିପରି ପାଳନ କରାଯାଇଥିଲା। ଗୁରୁଜୀ ସେଦିନ ମଧ୍ୟ ତାଙ୍କୁ ଗୁରୁଜୀ ମଧ୍ୟ ସେଦିନ ଗାନ୍ଧିଜୀଙ୍କର ପିଲାଦିନର କିଛି ଘଟଣା ଜଣାଇଥିଲେ। କିନ୍ତୁ ସାନୁର ଗାନ୍ଧିଜୀଙ୍କର ବଡ଼ ଦିନର କିଛି ଘଟଣା ବିଷୟରେ ଜାଣିବା ପାଇଁ ଇଚ୍ଛା ହେଲା। ତେଣୁ ମା ତାକୁ ଗାନ୍ଧିଜୀଙ୍କର ବଡ଼ ଦିନର କିଛି ଘଟଣା ବିଷୟରେ ମଧ୍ୟ କହିଥିଲେ, ଯାହାକି ଏ ବିଷୟରେ କୁହାଯାଇଛି। ଆଚ୍ଛା, ଏହି ବିଷୟଟିରେ ଆମେ ପଢ଼ିଲେ ଏଥିରେ କିଛି ନୂଆ ଶବ୍ଦ ଅଛି, ସେ ଶବ୍ଦ ଗୁଡ଼ିକୁ ଆମେ ଜାଣିବା, ତାପରେ ଆମେ ଆଗକୁ ଯିବା। ନାଁ ହେଲା କହିବା ଆଗରୁ କରିବା। ଚମତ୍କାର। ଚମତ୍କାର କହିଲେ ଯାହା ଚମକ ସୃଷ୍ଟି କରିଥାଏ, ମାନେ ଯାହାକୁ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଥାନ୍ତି, ତାକୁ ଆମେ ଚମତ୍କାର ବୋଲି କହୁ। ଆଶ୍ଚର୍ଯ୍ୟ ମାନେ ହଠାତ୍ କୌଣସି ଗୋଟେ ଜିନିଷକୁ ଦେଖିଲେ, ଆମେ ଦେଖିନଥିବା ଜିନିଷକୁ ଦେଖିଲେ ଆମେ ଆଶ୍ଚର୍ଯ୍ୟ ହୋଇଥାନ୍ତି। ଯେପରିକି ବିଦ୍ୟାଳୟରେ ଆମେ ପଢ଼ୁଥିବା ସମୟରେ, ପାଠ ପଢ଼ା ହେଉଥିବା ସମୟରେ ଯଦି ଗୋଟେ ବାଘ ପଶି ଆସିଲା, ତାହେଲେ ଆମେ ତାକୁ ଦେଖି କ'ଣ ହେଇଯାନ୍ତି? ଆଶ୍ଚର୍ଯ୍ୟ ହେଇଯାନ୍ତି। ତେଣୁ ସେଇଟା ହେଲା ଚମତ୍କାର। ଚମତ୍କାର ହେଲା କ'ଣ? ଆଶ୍ଚର୍ଯ୍ୟ। ତାପରେ ଆସିଲା କାହାଣୀ। କାହାଣୀ କହିଲେ ଆମେମାନେ ସମସ୍ତେ ଛୋଟବେଳୁ ଆଈମା ପାଖରେ ବା ଜେଜେମାଙ୍କ ପାଖରେ ବା ଜେଜେବାପାଙ୍କ ପାଖରେ ଆମେ ସୁନ୍ଦର ସୁନ୍ଦର କାହାଣୀ ଶୁଣିଥାଉ। ତାକୁ ଆମେ କ'ଣ ବୋଲି କହୁ? ଗପ। ଆମେ କହିଲେ ଗପ। ତାପରେ ଆସିଲା ଆଗରୁ। ଆଗରୁ ମାନେ ଆମ ଆଗରୁ ଯିଏ ଥିଲେ ତାଙ୍କୁ ଆମେ କହିବା ଆଗରୁ, ଅର୍ଥାତ୍ ପୂର୍ବରୁ। ତାପରେ ଆସିଲା ବେମାର। ବେମାର କହିଲେ ଆମେ ଅସୁସ୍ଥ ଅନୁଭବ କଲେ ଆମକୁ କିଛି ବେମାର ହେଉଛି ବୋଲି କହୁ, ଯାହାକୁ ଆମେ କହନ୍ତି ରୋଗ। ଆମେ ଯେତେବେଳେ ନିଜକୁ ଅସୁସ୍ଥ ଅନୁଭବ କରନ୍ତି ବା ଆମ ଦେହ ଭଲ ଲାଗେନି, ତାହେଲେ ଆମେ ତାକୁ କହିବା ରୋଗ ବା ବେମାର। ସୁଫଳ। ସୁଫଳ କହିଲେ ଭଲ ଫଳ ବା ଉତ୍ତମ ଫଳ। ଆମେ ଏବେ ଏଥିରେ ଶବ୍ଦାର୍ଥ ବିଷୟରେ ଜାଣିଲେ। ୟାକୁ ନେଇ ମଧ୍ୟ ଆମେ ବାକ୍ୟ ଗଠନ କରିବା। ଚମତ୍କାର। ପିଲାଟିର ଏଭଳି ଭାଷଣ ଦେଖି ସମସ୍ତେ ଚମତ୍କାର ହୋଇଯାଇଥିଲେ। ଛୋଟ ପିଲାଟି ଏଭଳି ଭାବରେ ଭାଷଣ ଦେଇଥିଲା, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ବା ଚମତ୍କାର ହୋଇଯାଇଥିଲେ। କାହାଣୀ। ସବୁବେଳେ ସନ୍ଧ୍ୟାବେଳେ ଆମେ ଆଈମା ବା ବୁଢ଼ୀ ମାଙ୍କ ପାଖରେ ବସି ଗପ ଶୁଣୁ। ଆଗରୁ, ଆମ ଆଗରୁ ଏହି ଶ୍ରେଣୀରେ ବହୁତ ପିଲା ପାଠ ପଢ଼ି ଯାଇଛନ୍ତି ବା ଆମ ଆଗରୁ ୩ୟ ଶ୍ରେଣୀରେ ଯେଉଁ ଭାଇ ପଢ଼ୁଥିଲେ ସେ ଭଲ ପଢ଼ନ୍ତି। ବେମାର। ବେମାରରେ ପଡ଼ିଥିବା ଲୋକ ସବୁବେଳେ କୌଣସି କାମ କରିବାକୁ ଆଗ୍ରହ ପ୍ରକାଶ କରିନଥାଏ। ସୁଫଳ। ଆମେ ପ୍ରତ୍ୟେକ ଦିନ ବ୍ୟାୟାମ କଲେ କିଛି ସୁଫଳ ମିଳିଥାଏ। ଆମେ ଏଇଭଳି ଏହାକୁ ବାକ୍ୟ ଗଠନ କରିପାରିବା। ଆମେ ଏବେ ଜାଣିପାରିଲେ ଯେ ଏ ଯେଉଁ କହିବା ଆଗରୁ କରିବା ବିଷୟଟିରେ ସାନୁ ତାଙ୍କ ବିଦ୍ୟାଳୟରେ କିପରି ଗାନ୍ଧିଜୀଙ୍କର ଜନ୍ମଦିବସ ପାଳନ କରାଯାଉଥିଲା ସେ ବିଷୟରେ ସେ ମାଆଙ୍କୁ କହିଲା। ମା ମଧ୍ୟ ତାକୁ କିଛି କାହାଣୀ ଶୁଣାଇଥିଲେ, ଗାନ୍ଧିଜୀଙ୍କର ବଡ଼ଦିନର କାହାଣୀ ଶୁଣାଇଥିଲେ ଏବଂ ସେ ମଧ୍ୟ ଗାନ୍ଧିଜୀଙ୍କ ବିଷୟରେ କିଛି ଜାଣିପାରିଥିଲା। ତାହେଲେ ପିଲାମାନେ, ଆମେ ଏବେ ଜାଣିଲେ ଗାନ୍ଧିଜୀଙ୍କ ବିଷୟରେ କିଛି ଜାଣିପାରିଲେ। ଏବେ ତାଙ୍କର ଯେଉଁ ବଡ଼ଦିନର କାହାଣୀ, ସେ କାହାଣୀ ବିଷୟରେ ଆମେ ଜାଣିବା।